ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଚାଲନ୍ତୁ କରିବା କୋବି ଚିଲି। ଫାଷ୍ଟ କିଛି ପିଆଜ, କ୍ୟାପ୍ସିକମ୍, ବିଲାତିକି କାଟି ନେବା। ତାପରେ କୋବିକି କାଟି ନେବା। ତାପରେ ସେଇଠୁ କୋବିକୁ କର୍ଣ୍ଣଫ୍ଲାୱାର ପାଉଡ଼ରରେ ଗୋଳେଇ ନେବା। ଏବେ କର୍ଣ୍ଣଫ୍ଲାୱାର ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଗୋଳେଇକିନା ତା ଦେହରେ କୋବି ପକାଇ ଗୋଳେଇବା। ଏଇ ଭାବରେ ଗୋଳେଇବା। ଗୋଳେଇ ସାରିକି ତେଲ ବସେଇଥିବା, ତେଲ ଗରମ ହେଇଗଲେ କୋବିକି ପକାଇବା, ଛାଣିବା। ଦେଖନ୍ତୁ, କୋବି ହେଇଗଲା। କୋବି ହେଲା ପରେ ସେହି ତେଲରେ ପିଆଜ ପକାଇ ଅଦା ରସୁଣ ଛେଚା ଫାଷ୍ଟ ପକାଇବା। ତା ଦେହରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ ପକାଇବା। ତାକୁ ଏମିତି ଲୋ ଫ୍ଲେମ୍ରେ ଟିକେ କଷି ନେବା, ଅଦା ରସୁଣ ଗ୍ୟାସ୍ଟା ଯେମିତି ପଳେଇବ। ଏଇ ଭାବରେ କଷି ନେବା। କଷିଲା ପରେ ଟିକେ ଚିନି ଟିକେ ପକାଇଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ତାପରେ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍, ବିଲାତିକି ପକାଇ ନେବା। ପକାଇକି ତା ଦେହରେ ତାକୁ ଗୋଳେଇବା। ଏବେ ଆମେ ଦେଖନ୍ତୁ, ଟିକେ ସେ ହେଇଗଲାଣି। ଏବେ ଆମେ ସୋୟା ସସ୍ ପକାଇବା। ଏବେ ଟମାଟୋ ସସ୍ ପକାଇବା। ଏବେ ଚିଲି ସସ୍ ପକାଇବା। ଏବେ ତାକୁ ଗୋଳାନ୍ତୁ, ଗୋଳେଇବା ଏଇ ଭାବରେ। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ରର ଟିକେ ପାଣିକି ଟିକେ ତା ଦେହରେ ଦେଇଦେବା। ଦେଇକି କୋବିକି ତା ଦେହରେ ପକାଇକି ଗୋଳେଇବା। ଦେଖନ୍ତୁ, ଆମର ହେଇଗଲା କୋବି ଚିଲି। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ